ଜାଲ ଦସ୍ତଖତ କରି ୪.୫ ଲକ୍ଷ ଲୁଟି ନେଇଥିବା ଅଭିଯୋଗ। ଚର୍ଚ୍ଚା ରେ ବାରିପଦା ଆଇ.ଟି.ଡି.ଏ. କାର୍ଯ୍ୟାଳୟ। ଏକ ଟେଣ୍ଡର କାମର ବିଲରୁ ଜାଲ ଦସ୍ତଖତରେ ଉଠିଗଲା ୪.୫ ଲକ୍ଷ ଟଙ୍କା। ତେବେ କାମର ଫାଇଲ ବୈଷୟିକ ତଦାରଖ ଦାୟିତ୍ୱରେ ବିଭାଗୀୟ ଜେଇଙ୍କ ପାଖରେ ଥିବାବେଳେ ସମ୍ଭବ ହେଲା କେମିତି ବୋଲି ଉଠୁଛି ପ୍ରଶ୍ନ। ଅନ୍ୟପଟେ ହୋଇଥିବା ନିର୍ମାଣ କାର୍ଯ୍ୟ ସହ ସମ୍ପୃକ୍ତ ଜେଇ ମେଜରମେଣ୍ଟ ପରେ ବିଲ୍ ପ୍ରସ୍ତୁତ କରି ଆଇ.ଟି.ଡି.ଏ. ସହକାରୀ ଯନ୍ତ୍ରୀଙ୍କୁ ଦେଇଥିବାରୁ ଫାଇଲ ତାଙ୍କ ପାଖରେ ରହିଥିବା ବେଳେ ଜାଲ ହେଲା କେମିତି ବୋଲି ଓଲଟା ପ୍ରଶ୍ନ ଉଠାଇଛନ୍ତି ସମ୍ପୃକ୍ତ ଜେଇ। ଫଳରେ ଘଟଣା ବେଶ୍ ରହସ୍ୟମୟ ହୋଇଥିବାରୁ ଏବେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ମଧ୍ୟ ସମାନ ଭାବରେ ସନ୍ଦେହ ପରିସରକୁ ଟାଣି ହୋଇ ଆସୁଥିବା କୁହାଯାଉଛି। ତେବେ ଠକାମିର ଶିକାର ହୋଇଥିବା ଠିକାଦାର ତପନ କୁମାର ହାବଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଠିକାଦାର ଶ୍ରୀ ହାବଡ଼ାଙ୍କ ଅଭିଯୋଗ କ୍ରମେ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରି ଆଇ.ଟି.ଡି.ଏ. କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବାରିପଦା ଆଇ.ଟି.ଡି.ଏ. ପକ୍ଷରୁ ଏକ 100 ଶଯ୍ୟା ବିଶିଷ୍ଟ ଜନଜାତି ବାଳିକା ହଷ୍ଟେଲ ନିର୍ମାଣ କରାଯାଇଥିଲା। କାର୍ଯ୍ୟାଦେଶ ନମ୍ବର 5513 9/12/2013 ଅନୁସାରେ ଏହି କାର୍ଯ୍ୟ ସମ୍ପାଦନ ନିମନ୍ତେ ପ୍ରାୟ 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ହଷ୍ଟେଲ ନିର୍ମାଣ କାର୍ଯ୍ୟ ସମାପ୍ତ ସତ୍ତ୍ୱେ କାମର ଆହୁରି ଅନେକ ପ୍ରାପ୍ୟ ପାଇନଥିବା କୁହନ୍ତି ଠିକାଦାର। ଏନେଇ ଅନେକ ଥର ପ୍ରକଳ୍ପ ପ୍ରଶାସକ ଆଇ.ଟି.ଡି.ଏଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଠିକାଦାର ତପନ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ କରି ଘଟଣା ସମ୍ପର୍କରେ ତଦନ୍ତ ପାଇଁ ବର୍ତ୍ତମାନର ପିଏ ବସନ୍ତ କୁମାର ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଟଙ୍କା ଆତ୍ମସାତ ଅଭିଯୋଗକୁ ଜେଇ ଶ୍ରୀ ଦାସ ଅସ୍ୱୀକାର କରି ଏପରି କିଛି କରିନାହାନ୍ତି ବୋଲି କହିଛନ୍ତି। ନିର୍ମାଣ କାର୍ଯ୍ୟ ସମ୍ପାଦନ କରିଥିବା ଠିକାଦାର ଜଣକ କାମ ଶେଷ ହେବା ପରେ ସମସ୍ତ ଅର୍ଥ ପାଇସାରିଛନ୍ତି। ସେ କୌଣସି ଜାଲ ଦସ୍ତଖତ କରିନାହାନ୍ତି, ବରଂ ତାଙ୍କୁ ଫସାଇବାକୁ ସହକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ଏକ ମିଳିତ ଚକ୍ରାନ୍ତ ବୋଲି ଶ୍ରୀ ଦାସ ପ୍ରତିକ୍ରିୟାରେ ପାଲଟା ଅଭିଯୋଗ କରି କହିଛନ୍ତି। ସୂଚନାଯୋଗ୍ୟ, ଅଭିଯୋଗ ଏବଂ ପାଲଟା ଅଭିଯୋଗ ଅନୁସାରେ ଜେଇ ଏବଂ ସହକାରୀ ଯନ୍ତ୍ରୀ ଉଭୟ ପୂର୍ବରୁ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଉଭୟଙ୍କ ଦ୍ୱାରା ହୋଇଥିବା ସମସ୍ତ କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ କୋଟି କୋଟି ଟଙ୍କାର ଅନିୟମିତତା ଘଟଣା ଉପରୁ ପର୍ଦ୍ଦାଫାଶ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ବେଳେ ଆଗକୁ ସରକାର କିମ୍ବା 5ଟି ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କର ନଜର।
ଅଭିଯୋଗ
ତାକୁ ନେଇକି କ'ଣ କହିବେ?
କିଛି ଆମେ କହିପାରିବେ ସାର୍, କହିବେ ଆପଣ ଇଏ କହିବେ, ଆମେ କହିପାରିବେ,
କେମିତି କହିବେ? ଆପଣଙ୍କ ଉପରେ ଗୋଟେ ମାନେ ପୁରା ଅଭିଯୋଗ ଆସିଛି,
ଆପଣଙ୍କ ଉପରେ ଅଭିଯୋଗ ହେଇଛି, ଆପଣ ଏଟା କେମିତି ଦେଖୁଛନ୍ତି?
ଫଲ୍ସ ବିଲ୍ ଉଠେଇକି ଆପଣ ଯୋଉ ଇଏ କରିଛନ୍ତି, ତାକୁ ଫଲ୍ସ
କିଛି କିଛି ଫଲ୍ସ କହିପାରିବେ।
ଫଲ୍ସ ସିଗ୍ନେଚର କରିକି ଆପଣ ଉଠେଇଛନ୍ତି ତ
ସିଗ୍ନେଚର କରି ବିଲ୍
ସେ
ଆଉ କ'ଣ କହିବେ
ଉଠେଇଛନ୍ତି।
ଇଣ୍ଟେନସନାଲି ହଇରାଣ କରିବା ପାଇଁ କରିଛନ୍ତି ଆମ ଏସ୍ ଡି ଓ ବୁଥିରେ। କ'ଣ ପାଇଁ ତାଙ୍କ ଦିନ ସାରା ତାଙ୍କ ଘରେ ଥିଲେ, ତାଙ୍କର ମୋବାଇଲ ନମ୍ବର ମୁଁ ଉଠିଛି।
ତେବେ ତାଙ୍କ ଅଭିଯୋଗ ଅନୁସାରେ ଆପଣ
ଆପଣ ଯଦି ଚାହିଁବେ ତାଙ୍କର ଫଟୋ ଦିନ ସାରା ଅଫିସ୍ ଆସନ୍ତି, ଆପଣ ସିସିଟିଭି ଦେଖନ୍ତୁ।
କାହିଁକି ସେ ଆପଣଙ୍କୁ ଅଭିଯୋଗ ଇଣ୍ଟେନସନାଲି କାହିଁକି କରିଥିବେ ବୋଲି ଭାବୁଛନ୍ତି?
ତପନ ହାବଡ଼ା ଘରେ ଏସ୍ ଡି ଓ ତାଙ୍କ ଘରେ ରହୁଛନ୍ତି, ତାଙ୍କ ଗାଡ଼ିଟା ତପନ ନାଁରେ ଅଛି ଏବଂ ମୋତେ ହଇରାଣ କରିବା ଦୁଇ ଜଣ ମିଶିକି ଏଫଆଇଆର ଦେଇଛନ୍ତି 16 ମସିହା।
କ'ଣ ଏସଡିଏମ୍ ସହିତ ଆପଣଙ୍କର କ'ଣ ବ୍ୟକ୍ତିଗତ କିଛି?
ମୋର କିଛି ବ୍ୟକ୍ତି ଶତ୍ରୁତା କିଛି ନାହିଁ।
ସାର୍?
ତାହେଲେ ଆପଣ ତାଙ୍କ
କୋଉ ଏସ୍ ଡି ଓ? କୋଉ ଏସ୍ ଡି ଓ?
ଆମ ଅଫିସ ଏସ୍ ଡି ଓ ଗଣପତି ଜେନା ସହିତ ସିଏ ତାଙ୍କ ଘରେ
ହଁ।
ତାଙ୍କ ନାଁଟା କ'ଣ ସାର୍?
ତାଙ୍କ ନାଁଟା କ'ଣ?
ତାଙ୍କ ଗଣପତି ଜେନା, ସେଟା ଦିନ ସାରା ତାଙ୍କ ଘରେ ଥିଲେ, ଅଫିସ ନ ଆସିକି ତାଙ୍କ ଘରେ ରହୁଛନ୍ତି। ଆଉ ତାଙ୍କ ଏଗୁଡ଼ା ସବୁ ପ୍ଲାନ୍ କରିକି ଫସିବା ପାଇଁ ଧନ୍ଦା କରିଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ପେମେଣ୍ଟ 16 ବର୍ଷ ହେଲାଣି, କଣ୍ଟ୍ରାକ୍ଟର କେବେ ଟଙ୍କା ଗୋଟେ ବାକି ରଖନ୍ତି? ବିଲ୍ ପାଇଲା ମାତ୍ରକେ ସାର୍ ବ୍ୟସ୍ତ ହେଇ ପଡ଼ୁଛି, ପଇସା ନେବେ। ଆଉ 4 ବର୍ଷ ପଇସା ନେବନି ନା? ଆଉ ତାର ଆଉ ତାର ଯେଉଁ କରିଛନ୍ତି କରି ତାଙ୍କ ବୁଦ୍ଧିରେ ପଡ଼ି କରିଛନ୍ତି, ଅନ୍ୟମାନଙ୍କ ବୁଦ୍ଧିରେ ମିସ୍ଗାଇଡ୍ ହେଇକି, ବଟ୍ 4 ଲକ୍ଷ ଟଙ୍କା ବାକି ଅଛି।
ସେ ଯୋଉ ଏଫଆଇଆର ହେଇଛି।
I have prepared the bill, ମୁଁ ବିଲ୍ ସବମିଟ୍ କରିଛି। ବର୍ଷାରେ ତାଙ୍କ ଏସ୍ ଡି ଓ ପାଖରେ ପେଣ୍ଡିଂ ଅଛି।
ଏଫଆଇଆର ତାର କ'ଣ କହୁଛନ୍ତି ଆପଣ? ଏଫଆଇଆରଟା?
ଏଫଆଇଆରଟା ମିଛ ଜିନିଷ ହଇରାଣ କରିବା ପାଇଁ ସେ ତ ହେବନି, ସଠିକ୍ ଜାଣିବେନି ସେ।
ନାଇଁ, ଟିକେ ଡାଉନ୍ କର।
ୱାଇସ୍ ଆସୁ କି ସେ ହେଇକି ଯିଏ ଆସୁ ଜାଣିବେନି, ସଠିକ୍ ଜାଣିବେ।
ନାମ ପରିଚୟ।
ମୁଁ ତପନ କୁମାର ହାୱଡ଼ା, କଣ୍ଟ୍ରାକ୍ଟର। ମୁଁ ଆଇଟିଡିଏରେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ 100 seated ST girls hostel building କରିଥିଲି। ସେଠି ମୋର ଯେତିକି ଏଗ୍ରିମେଣ୍ଟ ଥିଲା, ସେ ବିଲ୍ ପାଇସାରିଲା ପରେ ଡିପାର୍ଟମେଣ୍ଟାଲି ବିଲ୍ ବହୁତ ହେରଫେର ହେଇଛି। ସେଠି ଦାସବାବୁ ଜେଇ ସନ୍ତୋଷ ଦାସ, ସିଏ ଏମିତି କରିକି ବହୁତ ଲୋକର ଏଇସବୁ ପଇସା ଖାଇଦେଉଛି, ଉଠେଇ ନେଉଛି, ଫଲ୍ସ ଦସ୍ତଖତ କରୁଛି। ଏଇ ଅଭିଯୋଗ ନେଇକି ମୁଁ ଥାନାରେ ଗୋଟେ ଅଭିଯୋଗ ଦେଇଛି। ତା ପୂର୍ବରୁ ମୁଁ କଲେକ୍ଟର ପାଖରେ କହିଛି, ଇଏ ପାଖରେ କହିଛି। ଯେହେତୁ ଆଇଟିଡିଏରେ ଚେୟାରମ୍ୟାନ୍ ଅଛନ୍ତି କଲେକ୍ଟର, ସେ ମଧ୍ୟ ତାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଆ ପରେ ଆହୁରି ଅନେକ କମ୍ପ୍ଲେନ୍ ତା ବିରୁଦ୍ଧରେ ଆସିବ। ବହୁତ ଲୋକର ଏଇଭଳିଆ ସିଏ ପଇସା ଉଠେଇକି ଖାଇକି ଚାଲିଛି। ଆଉ ଦୀର୍ଘ ଦିନ ହେଲା ଏଇଠି ରହିକି ସେ ବହୁତ ଗଫଲତି କାମ କରୁଛି।
କେତେ ଟଙ୍କାର ଗଫଲତି ହେଇଛି, କେମିତି ଆପଣ ନେଲେ ସେ ପଇସା?
ମୋର ସେଠି ବର୍ତ୍ତମାନ ସେଠି ମୁଁ ତଦନ୍ତ କରିବା ପାଇଁ କହିଛି। ମୁଁ କ'ଣ ନେଇଛି କ'ଣ ନେଇନି ସେଗୁଡ଼ା ତଦନ୍ତ ହଉ। ଏଇ ପାଇଁ ମୁଁ କଲେକ୍ଟର ଆଉ ଯେହେତୁ ITDA chairman ଅଛନ୍ତି, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛି। ସେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସବୁ ପଇସା ଦିଆଯାଉ। ମୁଁ ବହୁତ ଆର୍ଥିକ ଅଭାବ ଅନାଟନ ଭିତରେ ରହିଛି। ସେ ବହୁତ ପଇସା ଆଜିକି 2 ବର୍ଷ 3 ବର୍ଷ ହେଲା ଏମିତି ଘୁରଉଛି, ବହୁତ କଥା କହୁଛି।
କେତେ ବିଲ୍ ବାକି ଅଛି, କେତେ ବିଲ୍ ବାକି ଅଛି ଆଉ କେତେ ଟଙ୍କାର ହେରଫେର ହେଇଛି?
କେତେ ଟଙ୍କା ଆପଣଙ୍କର ଇଏ ହେଇଛି କେତେ ବିଲ୍?
ମୋର ବର୍ତ୍ତମାନ ମୁଁ କାଲି ଯେତେବେଳେ କଲେକ୍ଟରକୁ ଦେଇଥିଲି ମୋର ବିଲ୍ ବାବଦକୁ, ମୋର କାମ ଯାହା କରିଛି ପାଇନାହିଁ। ମୋତେ ପିଏ ଡାକିକି କାଲି ଦେଖେଇଲେ, ସେଠି ମୋ ସିଗ୍ନେଚର ଫଲ୍ସରେ ଗୋଟେ 4.5 ଲକ୍ଷ ଟଙ୍କାର ବିଲ୍ ଉଠିଛି, ସେଇଟା ମୁଁ ଦେଖିଛି। ଆଉ ନା, କେସ୍ ନୁହେଁ, ସେଠି ଦସ୍ତଖତ ମାରିକି ସେ ସେଟା ଫଲ୍ସ, ମୋର ଦସ୍ତଖତ ନୁହେଁ, ଅଲଗା ଦସ୍ତଖତରେ 4.5 ଲକ୍ଷ ଉଠେଇ ନେଇଛନ୍ତି।
କ୍ୟାସ୍ ନା ଚେକ୍? ସେଟା କେମିତି ଉଠେଇବେ?
ଆହୁରି ନା,
ଆକାଉଣ୍ଟ ତ ଆପଣଙ୍କର ଥିବ ନା?
ନଗଦ ଟଙ୍କା ଉଠେଇ ନେଇଛନ୍ତି କି?
ସେ କେମିତି ଉଠେଇଛନ୍ତି, ଚେକ୍ ଉଠେଇଛନ୍ତି କି କେସ୍ ଉଠେଇଛନ୍ତି, ମୁଁ ସେ ପଇସା ନେଇନାହିଁ। କିନ୍ତୁ ମୋର ଜାଲି ଦସ୍ତଖତରେ ସେ 4.5 ଲକ୍ଷ ଟଙ୍କାର ଗୋଟେ ଧରା ପଡ଼ିଲା। ଆହୁରି ଭିତରେ ଅନେକ ବାହାରିବ, ତାର ତଦନ୍ତ କଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ସେ ଭିତରେ ମୋର ଅନେକ ପଇସା ବାହାରିବ।
ଆଚ୍ଛା, ଏଇଟା ଜାଲିଟା ଜେଇ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଆଉ କିଏ ବି କରିଥାଇ ପାରନ୍ତି।
ଯିଏ ବି କରିଥାନ୍ତୁ, ଫାଇଲଟା ତାଙ୍କ ପାଖରେ ଥିଲା, ସେ ଫାଇଲରେ ଯିଏ କରିଛି, ମୁଁ ସେ ପଇସା ନେଇନାହିଁ। ଯିଏ ନେଇଛି ତାର ତଦନ୍ତ କରାଗଲେ ସବୁ ଜଣାପଡ଼ିବ।
ଆଚ୍ଛା, ସିଏ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ ଯେ ଆପଣ SDO ସହିତ ମିଶିକି ଏସବୁ କାମ କରୁଛନ୍ତି, ବାରମ୍ବାର ତାକୁ ହାରାସ କରୁଛନ୍ତି।
ନା, SDO ସାଥିରେ ନାହିଁ। ସିଏ ସେଠି ରହିକି ITDAରେ ବହୁତ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ସମସ୍ତେ ଜାଣିଛନ୍ତି। ତାଙ୍କ ନାଁରେ ବହୁତ ଅଭିଯୋଗ ଏଲିଗେସନ୍ ଆସିଛି, ସେ ତଥାପି ଇଏ କରିଛନ୍ତି। ମୁଁ ମୋ ନିଜ ତରଫରୁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି, ବହୁତ ଥର କହିଛି, ସେ ମୋତେ ବହୁତ ହଇରାଣ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ମୋର ପଇସା ପାଇବା ଦରକାର। ଆଉ ଆହୁରି ପାଇବା, ସେଇଟା ତଦନ୍ତ କରାଯାଉ।
ଆପଣ ଏଇ 4.5 ଲକ୍ଷ ଟଙ୍କା ଛାଡ଼ି ଆଉ କେତେ ପାଇବେ ବୋଲି ଭାବୁଛନ୍ତି?
ମୋର ଯାହା ଯାହା କାମ ହେଇଛି ଗୋଟେ ତଦନ୍ତ କରାଗଲେ କେତେ ବିଲ୍ ନେଇଛି, କେତେ ବାକି ଅଛି, ସେଇଟା ଜଣାପଡ଼ିବ। ତାପରେ ମୁଁ ପଇସା ପାଇବି।
ତଥାପି କିଛି ତ ପଇସା ଆପଣ ପାଇଛନ୍ତି ନା ଟୋଟାଲ ପାଇନାହାନ୍ତି?
ନା, କିଛି ପଇସା ପାଇଛି, ଆହୁରି ବି ଅନେକ ପଇସା ପାଇବାର ବାକି ଅଛି।
କେତେ କୋଡ଼ିଏ ଲକ୍ଷ ନା?
ନା, ସେଇଆ।
ହେଇଛି।
ଆମର ଗତକାଲି ରାତି 10ଟା 30ରେ ଆମର ଶ୍ରୀ ତପନ କୁମାର ହାୱଡ଼ା, ଯିଏକି ଆମର ଜଣେ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ କାଲି ଗୋଟେ ଏତଲା ଦେଇଥିଲେ ଆମ ଥାନାରେ ଯେ ତାଙ୍କର 2013-14 ବର୍ଷରେ ଗୋଟେ 100 ବେଡେଡ଼ ଗୋଟେ ଗାର୍ଲସ ହଷ୍ଟେଲ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଯେଉଁ ଗୋଟେ ପ୍ରୋଜେକ୍ଟ ୱାର୍କ ଥିଲା, ତାର ସେ କଣ୍ଟ୍ରାକ୍ଟର ଥିଲେ ଏବଂ ସିଏ ଆଲିଗେସନ୍ କରିଛନ୍ତି ଯେ ତାଙ୍କ ସିନ୍ସ ଲାଷ୍ଟ ଗୋଟେ ବର୍ଷ ହେବ ସିଏ ତାଙ୍କର ଆକାଉଣ୍ଟରୁ ବା ସେ ଯେଉଁ ମାନେ କନଷ୍ଟ୍ରକ୍ସନ୍ ୱାର୍କ କଣ୍ଟ୍ରାକ୍ଟ ନେଇଥିଲେ, ତା ଦେହରୁ ପାଖାପାଖି 4,50,000 ଟଙ୍କା କନସର୍ନ ଜେଇ, ଦୈନିକ ଜେଇ ତାଙ୍କର ସେଇ ତାଙ୍କର ଫଲ୍ସ ସିଗ୍ନେଚର କରି ତାଙ୍କୁ ହଡ଼ପ କରିଦେଇଛନ୍ତି। ତ ସେ ବାବଦରେ ଆମର ବାରିପଦା ଟାଉନ ଥାନା କେସ୍ ନମ୍ବର 440 ଅଣ୍ଡର ସେକ୍ସନ୍ 419, 420, 468 IPCରେ ଏକ ମାମଲା ରୁଜୁ କରାଯାଇଛି ଏବଂ ତଦନ୍ତ ଆଗକୁ ଜାରି ରହିଛି। ଯେହେତୁ ଏହା ଏକ ଡକୁମେଣ୍ଟ ଭିତ୍ତିକ ମାନେ କେସ୍, ଆମେ ପ୍ରଥମେ ରିକ୍ୱେସନ୍ ଦେଇଛୁ ଡକୁମେଣ୍ଟ ସିଜର କରିବା ପାଇଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଥିଲୁ ତୁରନ୍ତ ଏବଂ ଡକୁମେଣ୍ଟ ମୁଁ PID ସହିତ କଥା ହେଇଥିଲି। ସେ ତାଙ୍କର କନସର୍ନ ଡକୁମେଣ୍ଟ ମୋତେ ସପ୍ଲାଏ କରିବେ ଏବଂ ମୁଁ ତାକୁ ସିଜର କରିବି। ଡକୁମେଣ୍ଟ ସିଜର କଲା ପରେ ଏବଂ ଅଡ଼ିଟ୍ ରିପୋର୍ଟ ଭେରିଫାଏ କଲା ପରେ ଆମେ ପ୍ରକୃତ ତଥ୍ୟ ଜାଣିପାରିବୁ କ'ଣ ଘଟଣା ବିଷୟ ହେଇଛି। ବର୍ତ୍ତମାନ କେସ୍ଟି ପ୍ରାଥମିକ ଅବସ୍ଥାରେ ଅଛି ଏବଂ ଆଗକୁ ଯାହା ଅଗ୍ରଗତି ହେବ ଆମେ ଆପଣଙ୍କୁ ଜଣାଇଦେବୁ।
ଅଥରିଟି ନା
ଅଫିସରେ ମ୍ୟାଟରଟା ସାର୍, ଅଫିସରେ ଆପଣ
ବାଇଟ୍
ଇଏ ITDA ର ତ ଆପଣ ହେଡ୍ ସେ।
ହେଇଥିଲା ଅଫିସ ବାଇଟ୍ ITDA ଆପଣଙ୍କର ହେଇଛି ଆପଣଙ୍କର।
କମ୍ପିଟାଣ୍ଟ ଅଥରିଟି ଦେବେ ନା।
ନାଇଁ, ତଥାପି ଏମିତି ଗୋଟେ ହେଇଛି ମାମଲା ଆପଣଙ୍କ ନଜରକୁ?
କିଏ ଦବ? ଆପଣ ଏମିତି ଘଟଣା, ଆପଣ ସାର୍
ତଥାପି ଆପଣ କହିଲେ ମୁଁ ବୁଝିଲି କି
ଆଜ୍ଞା।
ଘଟଣାଟା ହେଇଛି ନା ନାହିଁ ଆପଣଙ୍କୁ?
କମ୍ପିଟାଣ୍ଟ ଅଥରିଟି ଯିଏ ଦେବେ।
ନା, ପିଏ ର ତ ITDA head ବୋଲି ଆମେ ଜାଣିଥିଲୁ।
ନାଇଁ।
ମାନେ ITDA officer ପିଏ ହଉଛନ୍ତି ହେଡ୍।
ନାଇଁ,
ତାହେଲେ କିଏ ସାର୍ ହେଡ୍ କିଏ?
ଆଜ୍ଞା।
କମ୍ପିଟାଣ୍ଟ ଅଥରିଟି ଯିଏ ଦେବେ।
ସେ କମ୍ପିଟେଣ୍ଟ ଅଥରିଟି
ନାଇଁ, ଏମିତି ଗୋଟେ ଅଭିଯୋଗ ହେଇଛି ବୋଲି ଆପଣ ଜାଣିଛନ୍ତି ନା?
ବାଇଟ୍ ଦେବା ପାଇଁ କମ୍ପିଟାଣ୍ଟ ଅଥରିଟି ଯିଏ ବାଇଟ୍ ଦେବେ।
ଆପଣଙ୍କ ଆପଣ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।